ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଭଗୀରଥ ମହାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମୁଁ ଆଜି ଗୋଟିଏ ପୁଣି ନେଇ ଆସିଛି ଖାସ୍ ଭିଡ଼ିଓ ଏବଂ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଯେ ଯେଉଁ ଲାପଟପ୍ ଲିଷ୍ଟ, ଆପଣମାନେ ତ ଜାଣିଥିବେ ଯେ ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ +2ରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ମାଗଣାରେ ଲାପଟପ୍ ବିତରଣ କରିଥାନ୍ତି ଏବଂ ଏହାର ଗୋଟିଏ ଲିଷ୍ଟ ଆସିଥାଏ। ତ ଦର୍ଶକ ବନ୍ଧୁ, ଏଥିପାଇଁ 2019 ଏବଂ 20 ମସିହାର ଲିଷ୍ଟ ଆସିଯାଇଛି, ମୁଁ ଆପଣଙ୍କୁ ନିଶ୍ଚୟ ରୂପେ ଦେଖାଇବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆପଣମାନେ ଏହି ଚ୍ୟାନେଲରେ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକ ରହିବ ଅନଲାଇନ୍ ପଇସା କମାଇବାର ଏବଂ ଟେକ୍ନିକାଲ ଉପରେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତ ଦର୍ଶକ ବନ୍ଧୁ, ସିମ୍ପଲି ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଓପନ୍ ହେଇଗଲା। ଆପଣଙ୍କୁ ଏଠି ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଗୁଗୁଲ୍ ଆସିଯିବ। ଏହାପରେ ଆପଣ ସର୍ଚ୍ଚ କରିବେ ଯେ ଦି ଓଡ଼ିଶା, DHE। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆସିଗଲା ଦି ଓଡ଼ିଶା। ସର୍ଚ୍ଚ କଲେ ସେ ଅଟୋମେଟିକ୍ ଆସିଯିବ। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରିଥିଲି DHE Odisha, ଆସିଗଲା DHE Odisha, ଯାହାର କି ୱେବସାଇଟ୍ ନାଁ ରହିଛି theodisha.gov.in। ତ ଦର୍ଶକ ବନ୍ଧୁ, ଏଇଟା ଓଡ଼ିଶା ଉଚ୍ଚଶିକ୍ଷା ବିଭାଗର ମୁଖ୍ୟ ୱେବସାଇଟ୍। ତ ଦର୍ଶକ ବନ୍ଧୁ, ଏହାକୁ ଆପଣ ଡେସ୍କଟପ୍ ସାଇଟ୍ କରିଦେବେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି। ତ ଡେସ୍କଟପ୍ ସାଇଟ୍ କରିଦେଲେ ଏହା ଭଲ ପରଫର୍ମ କରିବ। ତ ଦର୍ଶକ ବନ୍ଧୁ, ଡେସ୍କଟପ୍ ସାଇଟ୍ ହେଇଗଲା। ତ ଦର୍ଶକ ବନ୍ଧୁ, ଏଠି ଆପଣ ଏହି DHE Odisha ଉପରେ କ୍ଲିକ୍ କରିଦେବେ, ଯାହା ତା'ର ଅଫିସିଆଲ ୱେବସାଇଟ୍। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, DHE Odisha portal open ହେଇଗଲା, ଯେଉଁଥିରେ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ପ୍ରଥମେ ଆସୁଛି, ଯିଏକି ରହିଛନ୍ତି ଚିଫ୍ ମିନିଷ୍ଟର। ତାପରେ ରହିଛନ୍ତି ଆମର ଅରୁଣ କୁମାର ସାହୁ, ଯିଏକି ହନରେବୁଲ୍ ମାନ୍ୟବର ଅଛନ୍ତି କି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ। ଏହାପରେ ଆସୁଛନ୍ତି ଶ୍ରୀ ଶାଶ୍ୱତ ମିଶ୍ର, ଯିଏକି ଜଣେ IAS ଏବଂ ସିଏ ହେଉଛନ୍ତି କମିଶନର ହେଉଛନ୍ତି କମ୍ ସେକ୍ରେଟାରୀର। ତ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ବହୁତ ଲିଷ୍ଟ ଦେଖାଯିବ ଏବଂ ନୋଟିଫିକେସନ୍ ମଧ୍ୟ ମିଳିଯିବ। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ ଆପଣଙ୍କୁ ମିଳିଯିବ ଯେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ନୋଟିସ୍ ବି ମିଳିଯିବ, ନ୍ୟୁ ଇନିସିଏଟିଭ୍ ବି ମିଳିଯିବ, ଫର୍ମ ଆଉ ଫର୍ମାଟ୍ ବି ମିଳିଯିବ, ଟେଣ୍ଡର କିଛି ଯଦି ଆପଣ ପକାଇବାକୁ ଚାହୁଁଛନ୍ତି ତା ଟେଣ୍ଡର ବି ମିଳିଯିବ ଏବଂ ଆପଣ କଲେଜ ଓ ୟୁନିଭର୍ସିଟି ବିଷୟରେ ମଧ୍ୟ ଜାଣିପାରିବେ। ଏଠି ଇ ଡେସ୍ପାଚ୍, ଟ୍ୱିଟ୍ ମଧ୍ୟ ଏଠି ସବୁ ଆପଣ ଜାଣିପାରିବେ। ଏବଂ ଉପରେ ଆପଣଙ୍କର ଆସୁଛି ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯାହାକୁ କି ଆପଣ ସାମ୍ସ କହିଥାନ୍ତି। ଯେଉଁ କଲେଜରେ ଆପଣମାନଙ୍କର ଯଦି କିଛି ଅସୁବିଧା ହେଉଛି ତ ଏଠି ଆପଣ କମ୍ପ୍ଲେନ୍ କରିପାରିବେ। ତା ସହିତ ତଳେ ଅଛି ଯେ ବ୍ୟାସକବି ଫକୀରମୋହନ ମେଧାବୃତ୍ତି। ତ ଆପଣ ଯଦି ଓଡ଼ିଆରେ ଭଲ ମାର୍କ ରଖି +2ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ତ ଏଥିରେ ଆପଣ ଫର୍ମ ପକାଇ ପଇସା କମାଇ ପାରିବେ, ସରି, ଆପଣଙ୍କୁ ସରକାରଙ୍କ ତରଫରୁ ପଇସା ମିଳିବ। ତ ପରେ ଅଛି scheme of UPSC civil service coaching। ତ ଦର୍ଶକ ବନ୍ଧୁ, ସିଭିଲ୍ ସର୍ଭିସ୍ ଜାଣିଥିବେ ତ, IAS, OAS ଏହିପରି। ତ ଏଠି ଆପଣ କୋଚିଂ ନେବା ପାଇଁ ଚାହିଁଲେ ଏଠି କୋଚିଂ ନେଇପାରିବେ। ତ ଏହାପରେ ଆସୁଛି କଳିଙ୍ଗ ଶିକ୍ଷା ସାଥୀ ଯୋଜନା, ତାପରେ ଆସୁଛି ହାୟର ପାୱାର କମିଟି, ତ ତାପରେ ଆସୁଛି protective disclosure under RTI Act। ତ ଦର୍ଶକ ବନ୍ଧୁ, ଯଦି RTI ଆକ୍ଟରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ଯେ ଏଇ ଉଚ୍ଚଶିକ୍ଷା ବିଭାଗ ବିଷୟରେ, ତ ଏଠି ଆପଣ ମଗେଇ ପାରିବେ। ତ ମୁଁ ଆପଣଙ୍କୁ ଆସନ୍ତୁ ମେନ୍ ପଏଣ୍ଟକୁ ଯିବା ଯେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ଦର୍ଶକ ବନ୍ଧୁ, ଲାପଟପ୍, ସରି, ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି ଯେ 2019-20ର। ତ ଦର୍ଶକ ବନ୍ଧୁ, ଯେହେତୁ ଏ ବର୍ଷ 20-21ର ରେଜଲ୍ଟ ଆସିନାହିଁ, ସେଥିପାଇଁ ଏହା 2019-20ର ଏବଂ ଯାହାକି ମିଳିପାରିନଥିଲା ଲକଡାଉନ୍ ପାଇଁ। ତ ଦର୍ଶକ ବନ୍ଧୁ, ଏହା ଆସନ୍ତା 31 ତାରିଖରୁ ପୁଣି ଥରେ ଷ୍ଟାର୍ଟ ହେବ। ଯଦି କୌଣସି ଛାତ୍ରଛାତ୍ରୀ ପାଇନାହାନ୍ତି ତେବେ ସେମାନେ ଯାଇ ନିକଟସ୍ଥ ନୋଡାଲ ସେଣ୍ଟରରୁ ଏହାକୁ ଆଣିପାରିବେ। ତ ଦର୍ଶକ ବନ୍ଧୁ, ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ କିପରି ଜାଣିବେ? ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଲେଖାଯାଇଛି ସେଇଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆସିଗଲା। ଏଠି ଆପଣଙ୍କର ଆସିଯାଉଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଏଠି ମାନେ ଆପଣଙ୍କୁ ଇୟର୍ ଦେଖେଇବ। ତ ଦେଖନ୍ତୁ, year 2019 to 20, year 2018 to 19, ଏହିପରି ଟୋଟାଲ୍ ଦେଖେଇବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଯେହେତୁ ଆମେ ଦେଖିବା 2019-20ର, ସେଥିପାଇଁ ଆମେ 19-20 ମସିହା ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଗଲା ବିଜୁ ଯୁବ ସଶକ୍ତିକରଣ ଯୋଜନା free laptop distribution to +2 pass out meritorious student। ତ ଦର୍ଶକ ବନ୍ଧୁ, list of meritorious student। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଏଇଟା ଗୋଟିଏ ମେରିଟ୍ ହିସାବରେ ବଛାଯାଇଥାଏ। ପ୍ରାୟ 15,000 ଛୁଆଙ୍କୁ ପ୍ରତିବର୍ଷ ମାଗଣାରେ ଲାପଟପ୍ ବିତରଣ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଜିଲ୍ଲା ହିସାବରେ ଆପଣମାନେ ଦେଖିପାରିବେ, ଏଠି ବି ଜିଲ୍ଲା ରହିଛି 30ଟି, ଯେପରିକି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ତ ଦର୍ଶକ ବନ୍ଧୁ, ଯେହେତୁ ମୋର ଘର ଯାଜପୁର, ସେଥିପାଇଁ ମୁଁ ଯାଜପୁର ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ତ ଏଠି ଆପଣଙ୍କୁ ଦେଖାଯିବ ଯେ ଲାପଟପ୍ ନୋଡାଲ ସେଣ୍ଟର ଯାଜପୁରର ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍। ତ ଆପଣଙ୍କୁ ଏଠି କଟ୍ ଅଫ୍ ଦେଖାଯିବ ଏବଂ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଆବଷ୍ଟ୍ରାକ୍ଟ ଦେଖାଯିବ ଏବଂ ଉପରେ ଆପଣମାନେ ଦେଖିପାରୁଥିବେ district code, arts, science, commerce, ଏଠି ରହିଛି ଭୋକେସନାଲ୍ ଏବଂ ସାଂସ୍କ୍ରିଟ। ଆପଣମାନେ ଯଦି ଆର୍ଟ୍ସର ଚାହିଁବାକୁ ଚାହିଁବେ, ଆର୍ଟ୍ସ କାଟାଗୋରୀ ଉପରେ କ୍ଲିକ୍ କରିବେ ଏବଂ ଭୋକେସନାଲ୍ର ଚାହୁଁଥିଲେ ବି ଭୋକେସନାଲ୍ ଉପରେ କ୍ଲିକ୍ କରିବେ। ଯଦି ସାଂସ୍କ୍ରିଟ ଉପରେ ଚାହୁଁଛନ୍ତି ତ ସାଂସ୍କ୍ରିଟ ଉପରେ କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଦେଖିବା ଯେ ଆର୍ଟ୍ସ, ସାଇନ୍ସ, କମର୍ସ। ଦେଖନ୍ତୁ, 13 ନମ୍ବର ଯାଜପୁର, ମୁଁ କ୍ଲିକ୍ କରୁଛି। ଆଉ ଗୋଟେ ପେଜ୍ ଏଠି ଓପନ୍ ହେବ, ସରି, ଓପନ୍ ହେବନି ତ PDF ଫାଇଲ୍ରେ ଆସିବ ଆଉ ଗୋଟିଏ ପେଜ୍। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ ଏଠି କଲେଜ ଦେଖାଇବ। ତ ସିରିଏଲି ଅନୁସାରେ ଆସିବ। ତ ପ୍ରଥମେ ଏ, ତାପରେ ବି, ଏହିପରି ଅନେକ ହିସାବରେ ଆସିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମେ ଆମର ଏରେ ଆସୁଛି ଯେ ଯାଜପୁରର ଅଭିମନ୍ୟୁ ସାମନ୍ତ ସିଂହାର କଲେଜ, ଯେଉଁଠିକି ବାଲିଆରେ ଅଛି ଏବଂ ଏଠିକାର ଜଣେ ଛାତ୍ରୀ ଦୀପ୍ତି ପ୍ରଭା ସାମଲ, ତାଙ୍କ ପିତାଙ୍କ ନାମ ହେଉଛି ଦେବେନ୍ଦ୍ର କୁମାର ସାମଲ। ଏଠି ଅଛି ସୁଷମା ଜେନା ତାଙ୍କ ମାତାଙ୍କ ନାମ ଏବଂ ଜେଣ୍ଡର ଫିମେଲ୍ ଏବଂ ସେ ରଖିଛନ୍ତି ମାର୍କ 431। ଏବଂ ପରେ ଆଞ୍ଚଳିକ ବଳଦେବଜୀଉ ୱମେନ୍ସ କଲେଜ, ଏଠି ଜ୍ୟୋତ୍ସ୍ନା ରାଣୀ ଦାସ, ଯିଏକି ରହିଛନ୍ତି 506 ମାର୍କ। ତ ଦର୍ଶକ ବନ୍ଧୁ, ଏହିପରି ଆପଣ ବିଭିନ୍ନ କଲେଜର ଦେଖିପାରିବେ। ଏଟା ଅଛି ଆର୍ଟ୍ସ ଜେନେରାଲ ପିଲାଙ୍କର। ତ ଆପଣ ଏଠି ଆହୁରି ଅଛି, ଆର୍ଟ୍ସ ସରିଲେ ଆସିବ କମର୍ସ, ତାପରେ ଆସିବ ସାଇନ୍ସ, ତାପରେ ଆସିବ ତ ଆର୍ଟ୍ସ SC, ST, ଏହିପରି ବିଭିନ୍ନ କାଟାଗୋରୀର ଆସିବ। ତ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଅନ୍ୟ କୌଣସି ଜିଲ୍ଲା, ତ ଆପଣମାନେ ସେହି ଜିଲ୍ଲା ଉପରେ କ୍ଲିକ୍ କରି ସେମାନଙ୍କର ଜିଲ୍ଲାରୁ ପାଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଲିଷ୍ଟ ଜାଣିପାରିବେ ଏବଂ ନିକଟସ୍ଥ ପାଖ କଲେଜର ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଫ୍ରି ଲାପଟପ୍ ପାଇଛନ୍ତି, ସେମାନଙ୍କର ନାଁ ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣମାନେ ଏହାକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନମସ୍କାର, ରହିଲି, ଦେଖାହେବ ପୁଣି ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।